ଜିଲ୍ଲା ଗସ୍ତର ଅନ୍ତିମ କ୍ଷଣରେ ମୁଁ ଏଠିକାର ବିଭିନ୍ନ ଭିତ୍ତିଭୂମି, ମୋ ବିଭାଗର ଯେଉଁ ଭିତ୍ତିଭୂମି ଗୁଡ଼ିକ ଅଛି ତାହାକୁ ଦେଖିଥିଲି। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ମୋ ସହିତ ରହିଥିଲେ। ତାଙ୍କ ସହିତ ମୋ ପାର୍ଟିର ସଭାପତି ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ ତଥା ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ ମଧ୍ୟ ରହିଥିଲେ। ଗତକାଲି ଯେଉଁ ତ୍ରିରଙ୍ଗା ଯାତ୍ରା ହେଇଥିଲା ସ୍ୱାଧୀନତା ଦିବସରେ, ତାର ଯେଉଁ ଅଦ୍ଭୁତପୂର୍ବ ସମାବେଶ, ଯେଉଁ ଅଦ୍ଭୁତପୂର୍ବ ଜନସମାଗମ, ଏଥିରୁ ପ୍ରମାଣିତ କରୁଛି ଯେ ଏଇ ଯୋଉ ମାଟି ପାପଡ଼ାହାଣ୍ଡିର ରକ୍ତ ସ୍ୱାକ୍ଷରକୁ ନିଜ ଶରୀରରେ ବହନ କରୁଛି, ଇଏ ଜନଜାତି, ଏ ଅଧିବାସୀ ମାନଙ୍କ ଭିତରେ ବି ଆଜିର ଦିନରେ ସ୍ୱାଧୀନ ଚେତା ର କଥା ରହିଅଛି ଏବଂ ଗତକାଲିର ଯେଉଁ ତିରଙ୍ଗା ଯାତ୍ରାର ଅଭୂତପୂର୍ବ ସଫଳତା ତାହାକୁ ହିଁ ବୟାନ କରୁଛି। ଆଜି ଆମେ ଯୋଉ ଐତିହ୍ୟ ଅଛି ନବରଙ୍ଗପୁର ଜିଲ୍ଲାରେ, ଆପଣ ତାହାକୁ ପୁରାତନ ଜେଲ କଥା କହିପାରନ୍ତି, ଯେଉଁ ଜେଲ ଏକ ଟ୍ରାନଜିଟ ଜେଲ ଭାବରେ ବ୍ୟବହାର କରାଯାଉଥିଲା। ଜାଣିବାକୁ ପାଇଲି ଯେ ଅନେକ ଶହୀଦ ମାନେ ଯୋଉ ଜେଲ ଭିତରେ ଶହୀଦ ହେଇଥିଲେ, ସେମାନଙ୍କୁ ମଧ୍ୟ ସେଠି କବର ଦିଆଯାଇଛି, ସେମାନଙ୍କୁ ବି ସେଇଠି ପୋତି ଦିଆଯାଇଛି। ତ ଇଏ ଗୋଟେ ଐତିହ୍ୟର କଥା, ଇଏ ଗୋଟେ ଆମର ରକ୍ତରଞ୍ଜିତ ଯୋଉ ମୁକ୍ତି ସଂଗ୍ରାମର ଅମର ସଳିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହାର ରକ୍ଷଣ, ତାହାର ପୁନଃସ୍ଥାପନ ନିମନ୍ତେ, ଐତିହ୍ୟର ସୁରକ୍ଷା ନିମନ୍ତେ ନିଶ୍ଚିତ ଭାବରେ ମୋ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ସେଥିପାଇଁ ବିଧି ବ୍ୟବସ୍ଥା କରାଯିବ। ଏହା ସହିତ ନବରଙ୍ଗପୁରର ବିଭିନ୍ନ ଉଚ୍ଚଶିକ୍ଷାର ଅନୁଷ୍ଠାନ ଗୁଡ଼ିକ ବୁଲି ଦେଖିଥିଲୁ। 2011 ସେନ୍ସସ୍ ଅନୁସାରେ ନବରଙ୍ଗପୁରର ସାକ୍ଷରତା ହାର 48.1 ରହିଥିଲା। ତେଣୁ ଯେତେବେଳେ 2036 ମସିହାରେ ଯେତେବେଳେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରୁଥିଲୁ, ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରି ସମସ୍ତ ଜିଲ୍ଲାବାସୀଙ୍କ ନିକଟରେ ମୁଁ ଆଗ୍ରହ ରଖିଥିଲି, ନିବେଦନ ରଖିଥିଲି, ପଛୁଆ ଜିଲ୍ଲାରୁ ଶିକ୍ଷା କ୍ଷେତ୍ରରେ ଭାରତବର୍ଷର ଶ୍ରେଷ୍ଠ 10 ଜିଲ୍ଲାରେ କେମିତି ଏ 12 ବର୍ଷ ଭିତରେ ଆମେ ପହଞ୍ଚେଇ ପାରିବା, ଇଏ ଆମର ସଂକଳ୍ପ ହେବାର ଆବଶ୍ୟକତା ଅଛି। ବିଭିନ୍ନ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଏବଂ ନୂଆ କରି ଧର୍ନାବେଡ଼ାରେ ହେବାକୁ ଥିବା ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର, ସ୍ପୋର୍ଟସ କମ୍ପ୍ଲେକ୍ସର ସ୍ଥାନ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମଧ୍ୟ ପରିଦର୍ଶନ କରିଥିଲୁ। ପାପଡ଼ାହାଣ୍ଡିର ଶହୀଦ ମିନାରକୁ ଯାଇକି ସେଠି ଶହୀଦ ପରିବାରର ଦାୟାଦ ମାନଙ୍କ ସହିତ ମିଶି ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବାରେ ଆମେ ସହାୟକ ହେଇଥିଲୁ ଏବଂ ମୋହନ ମାଝୀ ସରକାରଙ୍କର ଯେଉଁ ଶହୀଦର ଦାୟାଦ ମାନଙ୍କ ପ୍ରତି ଯେଉଁ ସହାୟତା ରହିଛି, ସେଥିପାଇଁ ସେମାନେ ମଧ୍ୟ ତାଙ୍କର ଖୁସି ଓ ସନ୍ତୋଷ ପ୍ରକଟ କରିଥିଲେ। ଦେଖନ୍ତୁ, ତାର ଯେହେତୁ ପୁରାତନ, ଆମେ ଯେକୌଣସି କାର୍ଯ୍ୟନିର୍ବାହୀ ସଂସ୍ଥାକୁ ଦେଇପାରିବୁ ନାହିଁ। ସେଥିରେ ଯାହାର ଏକ୍ସପର୍ଟାଇଜ ଥିବ, ଐତିହ୍ୟକୁ ସଂରକ୍ଷଣ କଲା ଭଳିଆ ଯାହାର ମାନସିକତା ବି ଥିବ, ସେଥିପାଇଁ ଅନେକ ସଂସ୍ଥା ଅଛନ୍ତି, ତାଙ୍କ ଭିତରୁ କିଏ ଯୋଗ୍ୟ ହେଇପାରିବ ତାକୁ ଆମେ ଦେଖିକି ବ୍ୟବସ୍ଥା କରିବୁ। କେବଳ ଏହି କଲେଜ ନୁହେଁ, ଅବିଭକ୍ତ କୋରାପୁଟ ଅଞ୍ଚଳରେ ଅନେକ ପୁରାତନ କଲେଜ ଅଛି, ଯାହାକୁ ସରକାରୀ ମାନ୍ୟତା ମିଳିଲେ ତାର ଆହୁରି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଘଟିବ। ସେଥିପାଇଁ ମଧ୍ୟ ବିଭାଗ ବିବେଚନା କରୁଛି, ତାର ବିଚାରାଧୀନ ଅଛି ଏବଂ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ମଧ୍ୟ ଆଗରୁ ଏ ସମ୍ପର୍କରେ ମୋତେ ଅବଗତ କରାଇଛନ୍ତି। ନିଶ୍ଚିତ ଭାବରେ ଏ କଥାଟାକୁ ଆମେ ବିଚାରକୁ ନଉଛୁ ଏବଂ ମୁଁ ତ କହିଲି ବିଚାରାଧୀନ ଅଛି ଏବଂ ପିଲାମାନଙ୍କ ଉପରେ ଅର୍ଥନୈତିକ ବୋଝ ନ ଆସୁ, ସେଥିପାଇଁ ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ବନେଇଛନ୍ତି, ଯୋଉଟା ବାର୍ଷିକ 5000 ଟଙ୍କା ପିଲାମାନଙ୍କୁ ପ୍ରଦାନ କରାଯିବ। ଆର୍ଥିକ ଅନଗ୍ରସରତା କାରଣରୁ ଡ୍ରପ୍ ଆଉଟ୍ ନ ହଉ, ଇଏ ଆମ ସରକାରର ମୂଳ ଲକ୍ଷ୍ୟ ରହିଛି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।